ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନାରେ ଗୁରୁବାର ଦିନ ଉତ୍ତ୍ୟକ୍ତ ଲୋକେ ଲଙ୍କାକାଣ୍ଡ କରିଛନ୍ତି। ଜୀବିତ ପିଲାକୁ ଡାକ୍ତରଙ୍କୁ ମୃତ ଘୋଷଣା କରିବା ଅଭିଯୋଗରେ ଲୋକମାନେ ମେଡିକାଲ ଭଙ୍ଗାରୁଜା କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଜଳେଶ୍ୱର ରାଜପୁର ବସ୍ତିର ଇନ୍ତାଜ ଖାଁଙ୍କ 12 ବର୍ଷର ପୁଅ ହଲିମ ସକାଳେ 9ଟାରେ ସ୍କୁଲରୁ ଘରକୁ ଫେରିବା ପରେ ପିଲାଟି ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ। ଘର ଲୋକେ ପିଲାଟିକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସାର କିଛି ସମୟ ପରେ ଡାକ୍ତର ପିଲାକୁ ମୃତ ବୋଲି ଘୋଷଣା କରିଥିଲେ। ସେଠାରୁ ପିଲାକୁ ଘରକୁ ଆଣିବା ପରେ ପିଲାଟିର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବା ଦେଖି ପରିବାର ଲୋକେ ପିଲାକୁ ଧରି ପୁଣି ହସ୍ପିଟାଲ ଫେରିଥିଲେ। ପରେ ସେମାନେ ପିଲାଟିକୁ ବାଲେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଏମିତି ଘଟିଥିବା ଅଭିଯୋଗ କରି ପିଲାଟିର ସମ୍ପର୍କୀୟମାନେ ଓ ସ୍ଥାନୀୟ ଲୋକେ ପ୍ରଥମେ ପାଟିତୁଣ୍ଡ କରିଥିଲେ। ପରେ ସେମାନେ ହସ୍ପିଟାଲ ଭିତରେ ଭଙ୍ଗାରୁଜା କରିବା ସହ ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାକୁ ଟାୟାର ଜାଳି ଅବରୋଧ କରିଥିଲେ। ତେବେ ଡାକ୍ତରଖାନା ପରିସରରେ ଏହି ଭଙ୍ଗାରୁଜା ଦେଖି ହସ୍ପିଟାଲର ସମସ୍ତ ଡାକ୍ତର ଭୟରେ ଲୁଚି ପଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ବାଲେଶ୍ୱର ଘରୋଇ ଡାକ୍ତରଖାନାରେ ପିଲାଟିକୁ ମୃତ ଘୋଷଣା କରିବା ପରେ ତାକୁ ଜଳେଶ୍ୱର ଫେରାଇ ଆଣି ପରିବାର ଲୋକେ ଡାକ୍ତରଖାନା ସାମ୍ନାରେ ଶବ ରଖି ଧାରଣାରେ ବସିଥିଲେ। ସେମାନେ ଅଭିଯୁକ୍ତ ଡାକ୍ତର ତଥା ମେଡିକାଲ ଇନଚାର୍ଜ ଡାକ୍ତର ଗଣେଶ ଚନ୍ଦ୍ର ପାଲଙ୍କୁ ଯଥାଶୀଘ୍ର ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଥିଲେ।
कोई देखिस नहीं बाबा मेरा बच्चा को, कोई डॉक्टर सुनिस नहीं, पाल बाबू भी देखिस नहीं। नहीं तो से नहीं गो, मेरा बच्चा को मर के देख गो, नहीं गो।
ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରି ମୃତକଙ୍କ ପରିବାର ଓ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।